ଭୁବନେଶ୍ୱରର ନିଟ୍ ଜୋନ୍ ନାମକ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଆଜି ବ୍ରହ୍ମପୁର ସରକାରୀ ଶଶୀ ଭୂଷଣ ରଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବା ନେଇ ପରୀକ୍ଷାର୍ଥୀମାନଙ୍କୁ ଜଣାଇଥିଲେ। ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆଜି କଲେଜ ପରିସରରେ ପହଞ୍ଚିଥିଲେ। କଲେଜ ଭିତରେ ପହଞ୍ଚିବା ପରେ କଲେଜ କର୍ତ୍ତୃପକ୍ଷ କଲେଜରେ କୌଣସି ପରୀକ୍ଷା ନଥିବା ଜଣାଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାହାରକୁ ବାହାର କରିଦେଇଥିଲେ। ପରୀକ୍ଷା ଦେବା ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇ ଫେରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସମ୍ପୃକ୍ତ ସଂସ୍ଥାର କର୍ମକର୍ତ୍ତାମାନେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଗତ କିଛିଦିନ ହେଲା ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀଙ୍କ ଫୋନ୍ ଯୋଗେ ଯୋଗାଯୋଗ କରାଯାଇ ସେ ଏହି ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେଲେ ତାଙ୍କୁ ମାଗଣାରେ ନିଟ୍ କୋଚିଂ ଓ ବୃତ୍ତି ପରୀକ୍ଷା ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ସେପଟେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ପରୀକ୍ଷା ଥିବା ନେଇ କୌଣସି ସୂଚନା ନଥିବା ବେଳେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ମୌଖିକ ଭାବେ ଏକ ପରୀକ୍ଷା କରାଯିବ ବୋଲି ଆଲୋଚନା କରିଥିଲେ। କିନ୍ତୁ 200ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି କୁହାଯାଇ ନଥିବା ବେଳେ ସେ କିଭଳି ଏହି କଲେଜରେ ପରୀକ୍ଷା ଆଜି କରାଯିବ ବୋଲି ସମସ୍ତ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଛନ୍ତି, ସେ ଜାଣିନଥିବା କଥା କହିଛନ୍ତି। ସେପଟେ ଏନେଇ ବ୍ରହ୍ମପୁର ଟାଉନ ଥାନାରେ କଲେଜ ପକ୍ଷରୁ ଅଭିଯୋଗ ପରେ ପୋଲିସ ପହଞ୍ଚି ପରୀକ୍ଷା ବାତିଲ ହୋଇଥିଲା। ସମ୍ପୃକ୍ତ ସଂସ୍ଥାର ଅବ୍ୟବସ୍ଥା ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଯଥାରେ ଖର୍ଚ୍ଚାନ୍ତ ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ନିରାଶ ହୋଇ ଫେରିଥିଲେ। ଏଥିଲାଗି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ମଧ୍ୟ କରିଥିଲେ।
ସାର୍, ମୋ ନାଁ ହେଉଛି ଶିବାନୀ ଡାକୁଆ। ଆମେ ସାର୍ ଭଞ୍ଜନଗରରୁ ଆସିଛୁ। ସାର୍, ଆମକୁ ନା କାଲି କଲ୍ ଆସିଥିଲା, ତମ ପାଇଁ ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ପୁରା ଡିଷ୍ଟ୍ରିକ୍ଟ ଯାକ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି, ଯଦି ସମସ୍ତେ ଆସିକି ଶଶିଭୂଷଣ କଲେଜ ଓମେନ୍ସ କଲେଜରେ ଯାଇକି ଏକ୍ଜାମ୍ ଦେବେ ନିଟ୍ ଜୋନ୍ ପାଇଁ। ମାନେ ଯଦି କିଏ +2 ସେକେଣ୍ଡ ଇୟର୍ ପରେ ନିଟ୍ ଦେବାକୁ ଚାହୁଁଥିବ, ତାହେଲେ ସେମାନେ କ'ଣ କରିବେ ନା ସେମାନଙ୍କର ପୁରା ଫ୍ରିରେ ସେମାନଙ୍କୁ ପୁରା ପଢ଼ାଇ ପାରିବ। ଯେଉଁଠି ବି ଆଡ଼ମିସନ୍ ହେଲେ ଗଭର୍ଣ୍ଣମେଣ୍ଟ ପୁରା ଫ୍ରିରେ ତାଙ୍କୁ ଆଡ଼ମିସନ୍ କରିବେ। ସାର୍, ଆମକୁ ଏମିତି କହିଲେ। ପୁଣି କହିଲେ ନା, ସେ ମ୍ୟାମ୍ କହିଲେ ଯଦି ଆପଣମାନଙ୍କ କ'ଣ ଅସୁବିଧା ଅଛି ତାହେଲେ ଆମକୁ ପୁଣି କଲ୍ କରିକି ପଚାରିପାରିବେ। ସାର୍, ପୁଣି ଆମେ କଲ୍ କରିକି ପଚାରିଲୁ ଆଉ କେଉଁ ଡ୍ରେସ୍ରେ ଯିବୁ, କ'ଣ ଡକୁମେଣ୍ଟ ସବୁ କ'ଣ ଦରକାର। ତ ଆମକୁ କହିଲେ ଆଧାର କାର୍ଡ଼ ଜେରକ୍ସ ଆଉ ବୋର୍ଡ଼ ସାର୍ଟିଫିକେଟ୍ ଜେରକ୍ସ, ପାସପୋର୍ଟ 2ଟା। ସାର୍, ଏମିତି ସବୁ କହିଲେ। ତାପରେ ଟାଇମ୍ ଦେଲେ ନା, ଆମକୁ କହିଲେ 8ଟା ଅଧେ ଭିତରେ ଯାଇକି ଶଶିଭୂଷଣ କଲେଜ ଓମେନ୍ସ କଲେଜ ଆଗରେ ପହଞ୍ଚିଯିବ, 9ଟା ଅଧେ ହେଲା ବେଳକୁ ଫର୍ମ ଫିଲ୍ଅପ୍ ହେଇଯିବ, ତାପରେ ସବୁ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଇକି ଆସିବ। ସାର୍, ଆମେ ଯେତେବେଳେ ଏଇଠିକି ଆସିଲୁ, ଗୋଟେ ଷ୍ଟାଫ୍ ଥିଲେ, ସେ କ'ଣ କଲେ ନା ଆମକୁ ନେଇକି ଯେଉଁଠି ଏକ୍ଜାମ୍ ହଲ୍ ଅଛି, ଏକ୍ଜାମ୍ ହଲ୍ରେ ବସେଇଲେ। ଆମେ ଏକ୍ଜାମ୍ ଦେବାକୁ ଯାଉଥିଲୁ। ସାର୍, ଦେଖନ୍ତୁ, ଏ ପେପର୍ ଅଛି, ଏ ପେପର୍ରେ ବି ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଥିଲେ, ରେଜିଷ୍ଟ୍ରେସନ୍ ହେଇନି। ଆମକୁ କହିଥିଲେ 100 ଟଙ୍କା ଲେଖା ଆଣିବ, ଆମେ ଆଣିଥିଲୁ। ସେ ଯେ ପ୍ରିନ୍ସିପାଲ୍ ଯିଏ ଥିଲେ ତାଙ୍କେ ଆସିକି କହିଲେ ନା ତମେ ସବୁ ମୋ କଲେଜ ଭିତରେ ବିନା ଅନୁମତିରେ ପଶିବାକୁ କିଏ କହିକି ସାର୍ ଆମକୁ ଗେଟ୍ ଆଉଟ୍ କରିକି ଆମକୁ ସେଇଠି ଗେଟ୍ ଆଉଟ୍ କରିଦେଲେ। ତାପରେ ଏଇଠି ବାହାରେ ଆସିଲା ବେଳୁ ଆମେ ପୁଣି ଯେଉଁ ମ୍ୟାମ୍କୁ କଲ୍ କରୁଥିଲୁ, ସେ ମ୍ୟାମ୍ ଯେତେବେଳେ ଆମେ କଲ୍ କଲୁ, ତାଙ୍କେ କହୁଛନ୍ତି 5 ମିନିଟ୍ ପରେ ଆମେ ପୁଣି କଲ୍ ବ୍ୟାକ୍ କରୁଛୁ। ଆମେ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେଉଛୁ, ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ଆମେ ପୁଣି କଲ୍ କରୁଛୁ। ସାର୍, ଆମେ 3 ଥର କଲ୍ କରିସାରିଲେଣି। ସାର୍, ସେମାନେ କହୁଛନ୍ତି ନା ପୁଣି 5 ମିନିଟ୍ ପରେ କଲ୍ କରୁ, 5 ମିନିଟ୍ ପରେ କଲ୍ କରୁ।
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ, କବିସୂର୍ଯ୍ୟନଗର ଆସିଥିଲି। ନିଟ୍ ଜୋନ୍ ଗୋଟେ ସଂସ୍ଥା ଏମିତିକି ଯେ ଫ୍ରଡ୍ ସଂସ୍ଥା, ଯେ ପିଲାମାନଙ୍କୁ ସ୍କଲାରସିପ୍ ଦେବେ ବୋଲି କହିଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭାବରେ ଶଶିଭୂଷଣ ଓମେନ୍ସ କଲେଜକୁ ଆସିବାକୁ କହିଥିଲେ। ଆମେ ଆସିଲୁ। ଆସିଲା ବେଳକୁ ଦୁଇଟି ମ୍ୟାଡ଼ାମ୍ ରେଜିଷ୍ଟ୍ରେସନ ପେପର ଦେଲେ ଆଉ କହିଲେ ଡକ୍ୟୁମେଣ୍ଟ ସହିତ ଗୋଟେ 100 ଟଙ୍କା ଧରିବାକୁ ଆସିବାକୁ। ଆଉ 100 ଟଙ୍କା ଧରି କେତେ ଆଶାରେ ଆସିଥିଲୁ, ଆଉ ସ୍କଲାରସିପ୍ ଆମର କିଛି ସହାୟତା ହେଇପାରେ, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ। କିନ୍ତୁ ଆସି ଦେଖିଲୁ ଯେ ପ୍ରିନ୍ସିପାଲ୍ ଆମକୁ ଘୋଡ଼େଇ ଦେଉଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଆମ ସଂସ୍ଥା, ଏଇଟା ସତ, କିନ୍ତୁ ପ୍ରିନ୍ସିପାଲ୍ ଫ୍ରଡ୍ କରୁଛନ୍ତି। ତାଙ୍କ ଦୁଇ ଜଣ କ'ଣ ବୁଝାମଣା ହେଉଛି କିଛି ବାହାରକୁ ଆସିନି, ମାମଲା କିଛି ବାହାରକୁ ଆସିଲାନି। କହିଲେ ପରେ ଗୋଟେ ଡେଟ୍ ଦିଆହେବ, ସେ ଡେଟ୍ ଆସିକି ଆପଣ ପରୀକ୍ଷା ଦେବେ।
ଭୂଷଣ ରଥ ମହିଳା ମହାବିଦ୍ୟାଳୟ। ସେ ନିଟ୍ ବୋଲି ଗୋଟେ ସଂସ୍ଥା ମାସ 2 ମାସ ତଳେ ଆସିକି ପଚାରିଥିଲେ ଯେ ଆମେ ସବୁ ସ୍କଲାରସିପ୍ ଦେବୁ କୋଚିଂ ପାଇଁ, ଫ୍ରି ହେବ, ଯେଉଁ ପିଲା 50% ଅଧିକ ପାଇବ ହେବ, ଆଉ ଆମକୁ ଗୋଟେ 20-30 ଆପଣଙ୍କର ଭଲ ପିଲା ବାଛିକିରି ଦେବେ, ଆମେ ପରୀକ୍ଷାଟା କରିବୁ। ବାସ୍, ଏତିକିରେ କଥା ଥିଲା। ମୁଁ କହିଥିଲି ଯିଏ ଆସିବ, ଆମର ଏ ଦାୟିତ୍ୱ ଜଣେ ଅଧ୍ୟାପକ ଅଛନ୍ତି, ତାଙ୍କ ସାଙ୍ଗକୁ ପଚରା ପଚରି କରିକିରି କରିବ।
କିନ୍ତୁ ଆଜି ଦେଖିଲା ବେଳକୁ ସବୁ କୋରାପୁଟ, ଜୟପୁର, ଫୁଲବାଣୀ, ଭଞ୍ଜନଗରରୁ ବି ପିଲା ଆସିକି ଅଛନ୍ତି। ତାଙ୍କୁ ଆମେ ଫେରେଇ ଦେଲୁ ଆମ କଲେଜକୁ। ଆମକୁ ନ ଜାଣିକି, ମୁଁ ନ ଜାଣିକି କେମିତି ହେବ? ଆମେ ତ ଟାଉନ ଥାନାର ଖବର ଦେଲୁ, ସେମାନେ ଆସିଲେ। ସେ 2 ଜଣ ଯେଉଁ ଆସିଥିଲେ, ତାଙ୍କୁ ଧରିକି ଯାଇଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.